ପୁଣି ଛୋଟ ଛୁଆମାନଙ୍କର ରେପ୍ କେସ୍ ହେଉଛି, ସେ ଛୁଆମାନଙ୍କର ଗଲତି କ'ଣ ଅଛି? ଏମିତି ଯଦି ରେପ୍ କେସ୍ ବଢ଼ିବ, ଦିନକୁ ଦିନ ଆମର ଝିଅ ସଂଖ୍ୟା କମିଯିବ ମ୍ୟାଡ଼ାମ୍। ଛୁଆ ମାନେ ଝିଅ ଛୁଆ ଲୋକ ଦେଖିକି ଅପରେସନ୍ କରେଇଦେବେ, ଛୁଆ ଜନ୍ମ ହିଁ କରିବେନି। ତ ଏଥିପ୍ରତି ସରକାରଙ୍କୁ ଧ୍ୟାନ ଦେବା ଦରକାର, ପୋଲିସ ପ୍ରଶାସନ ବି ୟା ପ୍ରତି ଧ୍ୟାନ ଦେବା ଦରକାର, ଓକିଲମାନେ ବି ଏ କେସ୍ ନ ଲଢ଼ିବା ଦରକାର। ଆଉ ଯେଉଁଠି ଦେଖିଲେ ତାକୁ ତୁରନ୍ତ ମାରିଦେବା ଦରକାର। ଯେଉଁ ଲୋକ ସେଇଭଳିଆ କରିଛି ତାକୁ ପବ୍ଲିକ୍ କିମ୍ବା ପ୍ରଶାସନ ତାକୁ ମାନେ ବିଚ୍ ରାସ୍ତାରେ ମର୍ଡ଼ର କରିବା ଦରକାର, ତାହେଲେ ସେ ଡରିବେ।
କିଛିଟା କେସ୍ରେ ଯେତେବେଳେ କୌଣସି ଝିଅକୁ ରାସ୍ତାରେ ରାତିରେ ଯାଉଥିବାର ଦେଖନ୍ତି, ଆପଣଙ୍କ ମୁଣ୍ଡରେ କ'ଣ ଆସେ?
କିଛି ଅଫିସ୍ କାମରେ ସେ ରିଟର୍ଣ୍ଣ କରୁଥିବ, କିଛି ଗୋଟେ ତାର ଅସୁବିଧା ଥିବ, କିଛି ମେଡ଼ିକାଲ ଇସ୍ୟୁସ୍ ଥିବ, ସେ ସେଥିପାଇଁ ଯାଉଥିବ।
ଆଚ୍ଛା, ଯେଉଁମାନଙ୍କ ସହିତ ରେପ୍ ହେଉଛି, ଗୋଟେ ପୁଅ ମୁଣ୍ଡରେ କ'ଣ ଆସେ? ରେପ୍ କରିବା ପୂର୍ବରୁ ମୁଣ୍ଡରେ କ'ଣ ଗୋଟେ ଆସୁଥିବ ଭାଇ, ଆପଣ ଗୋଟେ ପୁଅ ହିସାବରେ ଆପଣ କ'ଣ ଲାଗୁଛି?
ରେପ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ମୁଣ୍ଡରେ କିଛି ଆସୁନି, ସେମାନେ ହେଲେ ମାନସିକତା ରୋଗୀ, ସେମାନଙ୍କର ମାନସିକତା ସେଇଭଳିଆ ମ୍ୟାଡ଼ାମ୍, କ'ଣ କରିପାରିବା ଆମେ? ଆଉ ସେମାନେ କିଛି ଲୋକ ସେଇଭଳିଆ ଥାଆନ୍ତି, ଲୋକ କୁହନ୍ତି ଡ୍ରେସ୍ର ଇସ୍ୟୁ। ଯେଉଁ କୋଲକାତାରେ ଆମର ଦେଖିଲେ ରେପ୍ କେସ୍ଟା, ସିଏ ତ ବହୁତ ଏଜେଡ଼ ଲେଡ଼ି ଥିଲେ, ସିଏ ତ ଡ୍ରେସ୍ରେ ବି ଥିଲେ, ମେଡ଼ିକାଲରେ ମାନେ ମେଡ଼ିକାଲ ୟୁନିଫର୍ମରେ ଥିଲେ, ତଥାପି ତାଙ୍କର ରେପ୍ ହେଲା। ତ ସିଏ କ'ଣ ଡ୍ରେସ୍ ଖରାପ ପିନ୍ଧିଥିଲେ କି? ପିନ୍ଧିନଥିଲେ। ପୁଣି ଛୋଟ ଛୁଆମାନଙ୍କର ରେପ୍ କେସ୍ ହେଉଛି, ସେ ଛୁଆମାନଙ୍କର ଗଲତି କ'ଣ ଅଛି? ଏମିତି ଯଦି ରେପ୍ କେସ୍ ବଢ଼ିବ, ଦିନକୁ ଦିନ ଆମର ଝିଅ ସଂଖ୍ୟା କମିଯିବ ମ୍ୟାଡ଼ାମ୍। ଛୁଆ ମାନେ ଝିଅ ଛୁଆ ଲୋକ ଦେଖିକି ଅପରେସନ୍ କରେଇଦେବେ, ଛୁଆ ଜନ୍ମ ହିଁ କରିବେନି। ତ ଏଥିପ୍ରତି ସରକାରଙ୍କୁ ଧ୍ୟାନ ଦେବା ଦରକାର, ପୋଲିସ ପ୍ରଶାସନ ବି ୟା ପ୍ରତି ଧ୍ୟାନ ଦେବା ଦରକାର, ଓକିଲମାନେ ବି ଏ କେସ୍ ନ ଲଢ଼ିବା ଦରକାର। ଆଉ ଯେଉଁଠି ଦେଖିଲେ ତାକୁ ତୁରନ୍ତ ମାରିଦେବା ଦରକାର। ଯେଉଁ ଲୋକ ସେଇଭଳିଆ କରିଛି ତାକୁ ପବ୍ଲିକ୍ କିମ୍ବା ପ୍ରଶାସନ ତାକୁ ମାନେ ବିଚ୍ ରାସ୍ତାରେ ମର୍ଡ଼ର କରିବା ଦରକାର, ତାହେଲେ ସେ ଡରିବେ।
କିଛିଟା କେସ୍ରେ ବି ଝିଅମାନଙ୍କର ଛୋଟ ଡ୍ରେସ୍ ମ୍ୟାଟରଟା କରେ କି?
ଦେଖନ୍ତୁ ମ୍ୟାଡ଼ାମ୍, ଯାହାର ସମୟ ଅଛି ସେଗୁଡ଼ା ସିଏ ଦେଖିବ, ବାକି ଯାହାର ସମୟ ନାହିଁ ସିଏ ଦେଖିବନି। ଛୋଟ ଡ୍ରେସ୍ରେ ଛୋଟ ଡ୍ରେସ୍ ହେଲେ କ'ଣ ହେଲା, ବାକି ଜିନିଷ ତ ସିଏ କିଛି ଦେଖାଉନି ନା। ଡ୍ରେସ୍ ଉପରେ ସେମିତି ଡ୍ରେସ୍କୁ ଜଜ୍ କରିପାରିବାନି, ଯିଏ ଯେଉଁ ହିସାବରେ ପିନ୍ଧି ପାରିଲା ନା। ଆଉ ଡ୍ରେସ୍କୁ ନେଇକି ଆମେ କିଛି କହିପାରିବା ମ୍ୟାଡ଼ାମ୍ କାହା ଡ୍ରେସ୍ କ'ଣ?
ଭାଇ, ଏଇ ଯୋଉ ଆମ ଦେଶରେ ବଳାତ୍କାର ବଢି ଚାଲିଛି, ଏଥିପାଇଁ ବେକାରୀ ସମସ୍ୟା ଦାୟୀ କି?
ମେ ବି ହେଇପାରେ, ବେକାରୀ ସମସ୍ୟା ବି ଦାୟୀ ହେଇପାରେ, ଲୋକଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଘାରି ରହୁଛି। ତଥାପି ସାର୍ ବେକାରୀ ସମସ୍ୟା କଥା କହୁଛନ୍ତି, ବେକାରୀ ସମସ୍ୟା ବୋଲି କ'ଣ ଅଲଗା ଝିଅଙ୍କୁ ଆମେ ଅଲଗା ନଜରରେ ଦେଖିବା କି? ବେକାରୀ ସମସ୍ୟା ପାଇଁ ଆମେ ରୋଜଗାର ଦେଖିବା, କେମିତି ରୋଜଗାର କରିବା ସେଇଟା ଦେଖିବା ନା ଝିଅ ଅଲଗା ଝିଅଙ୍କ ପ୍ରତି ଆମେ ନଜର ଦେଖିବା? ତ ମୋ ମତରେ ବେକାରୀ ସମସ୍ୟା ସେମିତି ନୁହଁ। ବେକାରୀ ସମସ୍ୟା ତୁମେ ଠିକ୍ ରାସ୍ତାରେ ନିଅ, କିଛି କାମ କର, ଦୂର ହେଇପାରିବ।
ଆଚ୍ଛା ଭାଇ, ଇଣ୍ଟରନେଟରେ ମାଳ ମାଳ ଅଶ୍ଳୀଳ ଭିଡ଼ିଓ, ସେଇ ଭିଡ଼ିଓକୁ ଗୋଟେ ସର୍ଭେ ରିପୋର୍ଟ ଅନୁଯାୟୀ ଚାକିରି ଯେତିକି ସର୍ଚ୍ଚ କରା ନଯାଉଛି ସେତିକି ପର୍ନ
ହଁ,
ପର୍ନ ଭିଡ଼ିଓ ସର୍ଚ୍ଚ କରା।
ଭିଡ଼ିଓକୁ ସର୍ଚ୍ଚ କରାଯାଉଛି। ତ ଏଭଳି ମାନସିକତା ଆମ ଦେଶର ଯୁବକମାନଙ୍କର କାହିଁକି?
କାହିଁକି ନା ଯେଉଁମାନେ ରେପ୍ କରୁଛନ୍ତି ତାଙ୍କୁ ମର୍ଡ଼ର ହେଉନି, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେଉନି, ସେଥିପାଇଁ ସେମାନେ ସେଇଭଳିଆ ରହୁଛନ୍ତି। ଥରେ ଯଦି ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଅଟୋମେଟିକ୍ ସମସ୍ତେ ଚେଞ୍ଜ ହେଇଯିବେ।
କିନ୍ତୁ ଭାଇ, ପର୍ନ ଭିଡ଼ିଓଟା କାହିଁ କ'ଣ ଦେଖିବାଟା ଜରୁରୀ?
ଯିଏ ବନଉଛି ମ୍ୟାଡ଼ାମ୍ ଆମେ କେମିତି କହିପାରିବା? ଯିଏ ଦେଖୁଛି ସିଏ ଦେଖୁଛି କ'ଣ ପାଇଁ ସିଏ ହିଁ କହିପାରିବ। ତ ତା ବିଷୟରେ ଆମେ କେମିତି କ'ଣ କହିପାରିବା ମ୍ୟାଡ଼ାମ୍?
ଆଚ୍ଛା ଭାଇ, ଆପଣ କ'ଣ କରନ୍ତି?
ମୁଁ ଟାଟୁ ଆର୍ଟିଷ୍ଟ ଅଛି, ପ୍ଲସ୍ ଡିଷ୍ଟ୍ରିବ୍ୟୁଟର ବି ଅଛି ବ୍ୟୁଟିସିଆନ୍ ମାନଙ୍କର।
ଆଚ୍ଛା, ଯଦି ଆପଣ ଟାଟୁ ଆର୍ଟିଷ୍ଟ, ଆପଣଙ୍କ ପାଖକୁ ଝିଅମାନେ ବି ଟାଟୁ କରିବା ପାଇଁ ଆସନ୍ତି, ଆପଣଙ୍କୁ ବିଭିନ୍ନ ପାର୍ଟରେ ସେ ଟାଟୁ କରିବା ପାଇଁ ବି କହୁଥିବେ।
ହଁ, ଆସନ୍ତି। ହଁ, କୁହନ୍ତି
ଆପଣ ଯେତେବେଳେ ଟାଟୁ କରନ୍ତି, ଆପଣ କେମିତି ନିଜକୁ ମେଣ୍ଟେନ୍ କରନ୍ତି, ତାଙ୍କ ସହିତ ବ୍ୟବହାର କେମିତି ରଖନ୍ତି?
ଆଜ୍ଞା। ଦେଖନ୍ତୁ, ମୁଁ ହେଲି ପ୍ରଫେସନାଲ୍ ଆର୍ଟିଷ୍ଟ। ମୋ କାମ ଯେଉଁଠି ମୋ ଲକ୍ଷ୍ୟ ସେଇଠି, ମୋ କାମ ଯେଉଁଠି ମୋ ଲକ୍ଷ୍ୟ ବି ସେଇଠି। ଧରନ୍ତୁ ମୁଁ ଯେଉଁ ଜାଗାରେ ଯେଉଁ ପାର୍ଟରେ କାମ କରିବି, ମୁଁ ସେଇ ସ୍କିନ୍ ଭାବେ, ସେଇ ଜିନିଷକୁ ମୁଁ ସ୍କିନ୍ ଭାବି ମୁଁ କାମ କରେ। ବାକି ଅଲଗା ଯଦି ମୁଁ ତା ପ୍ରତି ଯଦି କିଛି ନଜର ଅଲଗା ଦେଖିଲି, ସିଏ ତ ତା ଫ୍ରେଣ୍ଡ ସର୍କିଲ୍ରେ ମୋ ନାଁରେ ଗପିବ ସିଏ, ତାହେଲେ ମୋ କ୍ଲାଏଣ୍ଟ ହିଁ ଆସିବେନି। ବୁଝିପାରିଲେ ମ୍ୟାମ୍? ତ ସେଥିପାଇଁ ଆପଣ ଯେଉଁ କାମ କରୁଛନ୍ତି କାମ ଉପରେ ଫୋକସ୍ ରଖିବା ଦରକାର। ତ ସେ ଯେଉଁ ପାର୍ଟ କଲା ଆମର ପାର୍ଟ ସହିତ ମତଲବ ନୁହଁ, ଆମ କାମ ସହିତ ମତଲବ। ଯେହେତୁ ମୁଁ ବି ରୋଜଗାର କରିବା ପାଇଁ ବସିଛି, ପଇସା ପାଇଁ ବସିଛି, ମୋର ମେନ୍ ଇମ୍ପୋର୍ଟାଣ୍ଟ ପଇସା, କାମ, ବାସ୍ ସରିଲା ମ୍ୟାମ୍। ଆଉ ସେମିତି କିଛି ତ ନିଜ ଉପରେ ଡିପେଣ୍ଡ କରେ ଆପଣ ନିଜେ କେମିତି ରହିବେ, କେମିତି ମେଣ୍ଟେନ୍ କରିବେ।
ଆଚ୍ଛା ଭାଇ, ଝିଅମାନେ ପାଖରେ କିଛି ହତିଆର ଧରିକି ବୁଲିବା କଥା କି ଏନି ଟାଇମ୍?
ହଁ, ପୋଲିସ ତ କିଛି ଧରିବା ବୁଲିବା କଥା ସାର୍, ଛୁରୀ ଫୁରୀ ଧରିକି ଭୁସି ଦେବା କଥା।
କ'ଣ ଧରିବା ଉଚିତ ଭାଇ ଝିଅ?
ଆଉ ଯିଏ ସେମିତି କରୁଛି ଝିଅ ସବୁ, ଯେହେତୁ ପୋଲିସ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କିଛି ତା ପ୍ରତି ଆଇନ ଅନୁଯାୟୀ ସେମିତି ଦଣ୍ଡ ନାହିଁ।
କିଏ କିଏ?
ଆପଣ ଦେଖିବେ କୋର୍ଟକୁ ବି ଯିବେ, ଡେଟ୍ ପରେ ଡେଟ୍ ଚାଲିଯାଏ, କିନ୍ତୁ ଆପଣ ପରୀର ହତ୍ୟାକାଣ୍ଡ ନିଅନ୍ତୁ, ଆଜି ବର୍ଷ ପରେ ବର୍ଷ ବିତିଗଲାଣି। ବାକି ନେତା ମନ୍ତ୍ରୀର ମାନେ ମର୍ଡ଼ର ହେଇଯାଉଛି, ସେମାନଙ୍କର ଇସ୍ୟୁସ୍ ବାହାରୁନି, ଏଗୁଡ଼ାକ ନର୍ମାଲ ଲୋକ ନେଇଯାଉଛନ୍ତି। ତ ଆଜି ଆମ ଘରେ ହେଇନି, କାଲି ସକାଳେ ହେବନି ବୋଲି କିଛି କହିପାରିବା କି? ତ ଆମେ ଭାବୁଛେ ପରଲୋକର ତ ହେଲା, ଆମର କ'ଣ ଅଛି, ଆମେ ଘରେ ଚୁପଚାପ ବସିଯାଉଛେ।
ତ ଆମେ ବାହାରିବା ଦରକାର। କାଲି ତାର ହେଇଛି ମାନେ ଆମେ ଯଦି ସପୋର୍ଟ ନେବା, କାଲି ସକାଳେ ଆମ ଘରେ କୌଣସି ବି ଅସୁବିଧା ହେଲେ ଲୋକ ସପୋର୍ଟ କରିବେ। ତ ପ୍ରତ୍ୟେକ ଲୋକ ସପୋର୍ଟ କରିବା ଦରକାର, ଏଥିପ୍ରତି ଆବାଜ ଉଠାଇବା ଦରକାର, ଯେମିତି ରେପ୍ରୁ ରଖିପାରିବା ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ପ୍ରଶାସନ ବି ଏଥିପ୍ରତି ଧ୍ୟାନ ଦେବା ଦରକାର।
ଆଚ୍ଛା ଭାଇ, ସୋସିଆଲ ମିଡିଆରେ ବହୁତ ଦେଖିବା ପାଇଁ ମିଳେ କି ଝିଅମାନେ ବହୁତ ଅଶ୍ଳୀଳ ଭିଡିଓ ମଧ୍ୟ କରନ୍ତି, ଯେମିତିକି ଫଲୋଅର୍ସ ବଢେଇବା ପାଇଁ, ଲାଇକ୍ ବଢେଇବା ପାଇଁ ଛୋଟ ଡ୍ରେସ୍ ପିନ୍ଧିବା, ଶାଢୀ ପିନ୍ଧିଲେ ବି ଅଣ୍ଟା ଦେଖେଇବା।
ଆଜ୍ଞା,
ତ ଏଗୁଡା ବି ଗୋଟେ କାରଣ ହେଇପାରେ କି ରେପର?
ରେପ୍ର କାରଣ ଏଗୁଡ଼ାକ ନୁହଁ ମ୍ୟାଡ଼ାମ୍। ଏଗୁଡ଼ାକ ଦେଖନ୍ତୁ, ଯେଉଁ ଝିଅଟା ଦେଖିଲା ସିଏ ତ ସେଫ୍, ମାନେ ସେଫ୍ରେ ଅଛି, ବାକି ଝିଅ ରେପ୍ରେ ପଡ଼ୁଛନ୍ତି। ତ ସେମାନଙ୍କ କଥା ମ୍ୟାଡ଼ାମ୍, ସିଏ ଅଲଗା କ୍ୟାଟେଗୋରୀରେ ଯାଉଛନ୍ତି, ଏମାନେ ଅଲଗା କ୍ୟାଟେଗୋରୀ ଯାଉଛନ୍ତି। ଯେଉଁମାନେ ରେପ୍ରେ ମରୁଛନ୍ତି ଆପଣ ଦେଖିବେ 90% ସେମାନେ ନିରୀହ, ବହୁତ ନିରୀହ ଝିଅ ରେପ୍ରେ ପଡ଼ୁଛନ୍ତି। ଯଦି ଆପଣ ସର୍ଟ ଡ୍ରେସ୍ କଥା କହିବେ ତାହେଲେ ସେମାନେ ରେପ୍ରେ ମରିବା କଥା, ତାଙ୍କ ସହ ରେପ୍ ହେବା ଦରକାର। ତ ଏମାନେ ତାଙ୍କ କଥା ତ ଅଲଗା ମ୍ୟାଟର ମ୍ୟାଡ଼ାମ୍, ଏମାନେ ରେପ୍ରେ ପଡ଼ୁଛନ୍ତି ଯେଉଁମାନେ ନିରୀହ।
ଆଚ୍ଛା ଭାଇ, ବହୁତ ଝିଅ କ୍ଲବ୍ ଯାଉଛନ୍ତି ରାତିରେ, ରାତିରେ କ୍ଲବ୍ ଯାଉଛନ୍ତି, ଦିନ 4ଟାରେ ଘରକୁ ଫେରୁଛନ୍ତି।
ଆଜ୍ଞା,
ସେମାନେ ଯେତେବେଳେ ପୁଅମାନଙ୍କ ସହିତ ଯାଇ ଡ୍ରିଙ୍କସ୍ କରିବା, ବାରରେ ନାଚିବା, ସେମାନଙ୍କୁ କେମିତି ଭାଇ ଏଇଟା ସେଫ୍ ଲାଗୁଛି? ଏସବୁ ପରେ ବି ଆପଣ ଝିଅମାନଙ୍କୁ କଣ କହିବାକୁ ଚାହିଁବେନି?
ଆମେ ତ ପ୍ରଥମେ ମନା କରିବୁ ଝିଅ ଏଗୁଡ଼ା ଯିବା ଦରକାର ହିଁ ନାହିଁ, ଯିବା କଥା ନୁହଁ। ଯେତିକି ପବ୍ ଯାଉଛନ୍ତି ତାଙ୍କର ବି ଗୋଟେ ଟାଇମ୍ ଲିମିଟ୍ ରହିବା ଦରକାର। ପୋଲିସ ବି ବାଟେ ଝିଅଙ୍କୁ ଦେଖୁଛନ୍ତି, ଯଦି ସେମାନଙ୍କ ID proof ନେବା ଦରକାର, ତାଙ୍କ ଘରେ ଜଣାଇବା ଦରକାର, ତାହେଲେ ଆମେ ଏଗୁଡ଼ାକରୁ ରଖିପାରିବା। କିନ୍ତୁ ଯେଉଁମାନେ ଯାଉଛନ୍ତି ତାଙ୍କ ପ୍ରତି ତ ଆମେ କିଛି କହିପାରିବାନି ନା ମ୍ୟାଡ଼ାମ୍। ପବ୍ ଖୋଲା ରହୁଛି, ସେମାନେ ଗଲେ ତ ପବ୍ ବାଲାଙ୍କୁ ପଚାରିବା ଦରକାର ସେମାନେ ଏତେ ରାତି ଯାଏଁ କାହିଁ ଖୋଲା ରଖୁଛନ୍ତି, ତାଙ୍କ CCTV footage check କରିବା ଦରକାର। ତ ସିଏ ଖୋଲା ରଖୁଛନ୍ତି, ଯାହାର ଇଚ୍ଛା ହେଲା ସିଏ ଯାଉଛି।
ଆଚ୍ଛା ଭାଇ, ଭୁବନେଶ୍ୱରରେ ମାଳିସାହି ଅଛି, କୋଲକାତାରେ ସୋନାଗାଛି ଅଛି, ବହୁତ ସାରା ଜାଗା ଅଛି ଯୋଉଠିକି ପଇସା ଦେଇ ସେକ୍ସ କରନ୍ତି ଲୋକ।
ଆଜ୍ଞା ଆଜ୍ଞା,
ଆପଣ କଣ କହିବେ ସେଇମାନଙ୍କୁ ଯୋଉମାନେ ଏଠିକି ନ ଯାଇ ରାସ୍ତା କଡ଼ରେ ଯାଉଥିବା ଲୋକଙ୍କୁ ଶସ୍ତାରେ ତାଙ୍କୁ ସେକ୍ସ ଦରକାର?
ଯେଉଁ ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁମାନେ ଏ ରେପ୍ କେସ୍ କରୁଛନ୍ତି, ଯେଉଁମାନେ ଏଥିରେ ନିଯୁକ୍ତ ଅଛନ୍ତି, ସେମାନେ ମୋ ମତରେ ସେମାନେ ସେଇ ଜାଗାକୁ ପଳେଇଯିବା ଦରକାର।
କୋଉ ଜାଗା?
ସେଇ ମାଳିସାହି ରହିଲା କିମ୍ବା ସୋନାଗାଛି ରହିଲା, ଯଦି ଆପଣଙ୍କର ନିଡେଡ଼ ସେଇ ଜାଗାକୁ ଯାଅ, ନିରୀହ ଲୋକଙ୍କ ଜୀବନ ନଷ୍ଟ କରନି।
ଆଚ୍ଛା ଭାଇ, ଯଦି ଗୋଟେ ପନିଶମେଣ୍ଟ ଏମିତି ଯୋଉଟାକି ରେପିଷ୍ଟ ମାନେ ରେପ୍ କରିବା ପୂର୍ବରୁ ଝାଳ ନାଳ ହେଇଯିବେ, ଦେହ ଥରିବ ତାଙ୍କର, ଏମିତି ଗୋଟେ ପନିଶମେଣ୍ଟ ଯୋଉଟାକି ଦବା ଦରକାର।
ଆଙ୍ଗୁଠି କାଟିଦେବେ,
ଆଜ୍ଞା।
ଆଙ୍ଗୁଠି ଫିଙ୍ଗର ହିଁ କାଟିଦେବେ ଲୋକଙ୍କର, ଯିଏ ଅପରାଧୀ ତା ଫିଙ୍ଗର ହିଁ କାଟିଦେବେ।
କାହାର ଫିଙ୍ଗର କଥା ଫିଙ୍ଗର କାଟିଲେ କଣ?
ସେ ତା ହାତ, ନିଜ ହାତ ତ ଯାହା ରେପ୍ କରିବ ସେ ହାତ ଲଗେଇ ତ ରେପ୍ କରୁଛି, ତା ଡ୍ରେସ୍ ବି ତ ହାତ ଲଗେଇ କାଟୁଛି, ତ ତାର ଫିଙ୍ଗର ହିଁ କାଟିଦେବେ, ଯେଉଁଥିରେ ସେ କରିବା ପୂର୍ବରୁ ଚାରିଥର ଭାବିବ, ତାକୁ ଦେଖିଲେ ଆଉ ଚାରିଜଣ ବି ଇଏ ହଁ ଡରିବେ। ସେ ରୋଜଗାର ବି କିଛି କରିପାରିବନି, କାମ ବି କିଛି କରିପାରିବନି, ତା ଫିଙ୍ଗର ହିଁ କାଟିଦେବେ, ଆଉ ଦରକାର ପଡ଼ିଲେ ଆଜୀବନ କାରାଦଣ୍ଡ ହିଁ ଦେଇଦେବେ ତାଙ୍କ ପ୍ରତି।
ତାମାନେ ଭାଇ ଆପଣଙ୍କ କହିବା କଥା ଯୋଉ ହାତରେ ସେ ଦୁଷ୍କର୍ମ କରୁଛି,
ସେ ହାତ ଫିଙ୍ଗର କାଟିଦିଅ, ହାତ ଥାଉ ଫିଙ୍ଗର ହିଁ କାଟିଦିଅ, ଫିଙ୍ଗର।
ହାତ ଥିବ କିନ୍ତୁ
ହଁ
ଓକେ ଭାଇ, ଯେତେବେଳେ ଆମ ଘରେ ବି ମା ଭଉଣୀ ମାନେ ଅଛନ୍ତି, ସେମାନେ ଯେତେବେଳେ ଆପଣ ମାନେ ଆମ ମାନଙ୍କୁ କୋଶ୍ଚିନ୍ କରନ୍ତି ଯେ ଏସବୁ କଣ ହଉଛି, କେବେ ଆପଣଙ୍କୁ ବି ସେମିତି କୋଶ୍ଚିନ୍ ଆସିଛି?
ଆଜ୍ଞା, ପ୍ରଥମେ ମା ବାପାଙ୍କୁ ଶିକ୍ଷା ଦେବା ଦରକାର ପୁଅଙ୍କୁ, ଝିଅଙ୍କୁ ତ ଦେଉଛନ୍ତି, ପୁଅଙ୍କୁ ବି ଦେବା ଦରକାର। କାଲି ସକାଳେ ତମ ଘରେ ବି ଗୋଟେ ଝିଅ ଅଛି, ତମ ନିଜ ଦାଦା ବଡ଼ ବାପା ରିଲେଟିଭର, ତ ତମେ କେମିତି ମାନେ ରହିବ ସେଇ ଜିନିଷଟା ପୁଅଙ୍କୁ ବି ସଂସ୍କାର ଦେବା ଦରକାର, ଝିଅଙ୍କୁ ବି ଦେବା ଦରକାର, ଉଭୟଙ୍କୁ ଦେବା ଦରକାର।
ଆଚ୍ଛା ଭାଇ, ଯିଏ ଦୁଷ୍କର୍ମ କରୁଛି, ଯଦି ଭଗବାନ ନ କରନ୍ତୁ ତାଙ୍କ ଭଉଣୀ କି କିଏ ଦୁଷ୍କର୍ମ କଲେ ତାହେଲେ?
ସାର୍ ଦେଖନ୍ତୁ, ଯିଏ ଦୁଷ୍କର୍ମ କରୁଛି ସିଏ ହେଲା ଦଣ୍ଡିତ, ତା ଭଉଣୀ ଆମର କ'ଣ କଲା? ଯିଏ ଦୁଷ୍କର୍ମ କଲା ସିଏ ଦଣ୍ଡ ପାଇବା ଦରକାର। ତା ମା ଭଉଣୀ ସିଏ ବି ତ କାହା ମା ଭଉଣୀ ଆମ ମା ଭଉଣୀ ସହ ସମାନ, ତ ଆମେ ତାଙ୍କ ମା ଭଉଣୀ ପ୍ରତି ଆମେ କିଛି କହିପାରିବାନି। ଯିଏ ଦୁଷ୍କର୍ମ କରୁଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ପ୍ରତି ଯାହା କରିବା କଥା କରନ୍ତୁ, କିନ୍ତୁ ତା ମା ଭଉଣୀ ଭାଇ ସିଏ ବି ଗୋଟେ ଝିଅ। ମୋ ମତରେ
କିନ୍ତୁ ଭାଇ, ଏଇଭଳି ମାନସିକତା ସେଇ ଦୁଷ୍କର୍ମକାରୀ ମାନଙ୍କ ମନରେ ଆସୁନି କାହିଁକି?
ଯଦି ଆସିଥାନ୍ତେ ସେମାନେ କରିଥାନ୍ତେ କି? ଇଏ ବି ଗୋଟେ ପ୍ରଶ୍ନ। ତ ସେମାନଙ୍କ ମନରେ ପ୍ରଶ୍ନ ଆସୁନି, କାହିଁକି ଆସୁନି? ସରକାର ଏଥିପ୍ରତି କିଛି ଗୁରୁତ୍ୱ ନେଉନାହାନ୍ତି, ୟାକୁ ମାନେ କେୟାରଲେସ୍ ଟାଇପ୍ର ଛାଡ଼ି ଦେଉଛନ୍ତି। ତ ତା ପ୍ରତି ଯଦି କିଛି ଦଣ୍ଡ ରହିଥାନ୍ତା ତାହେଲେ ସମସ୍ତେ ୟା ପ୍ରତି ସତର୍କ ରହିଥାନ୍ତେ।